ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ କେତେକ ଆଜିର ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ହ୍ୟାପି ଦିୱାଲି। ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ଟି, ଆଉଟସୋର୍ସିଂ ଯେଉଁ କର୍ମଚାରୀଙ୍କର ଦରମା 25% ବଢ଼ିଲା। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ତଥା ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକ 25% ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏହାଦ୍ୱାରା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନେକ୍ସଟ ରହିଛି, କରୋନାରେ ବିଗିଡ଼ିଛି ସହରାଞ୍ଚଳ ପିଲାଙ୍କର ପାଠପଢ଼ା, ବାଧ୍ୟତାମୂଳକ ଶିକ୍ଷାରୁ 57% ବଞ୍ଚିତ। କରୋନା ବଦଳି ଦେଇଛି ପିଲାମାନଙ୍କର ପାଠପଢ଼ା। କେବଳ ଯେ ଗ୍ରାମାଞ୍ଚଳ, ଉପାନ୍ତ କିମ୍ବା ପଛୁଆ ଅଞ୍ଚଳରେ ପିଲାମାନେ ପ୍ରଭାବିତ ହୋଇଛନ୍ତି ତାହା ନୁହେଁ, ବରଂ ସହରାଞ୍ଚଳରେ ପ୍ରାଥମିକ ପିଲାମାନଙ୍କର ଛାତ୍ରଛାତ୍ରୀ ବି ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି। 66% ରାସ୍ତା ପାର୍ଶ୍ୱ ପିଲାଙ୍କ ରାସନ କାର୍ଡ଼ ନାହିଁ। ସହରାଞ୍ଚଳରେ ଅସୁରକ୍ଷିତ ମଣୁଛନ୍ତି 18% ଛାତ୍ରଛାତ୍ରୀ। ନେକ୍ସଟ ରହିଛି ନବୋଦୟ ବିଦ୍ୟାଳୟ ସମିତି। ନବୋଦୟ ବିଦ୍ୟାଳୟ ସମିତି ମାନଙ୍କରେ 2022-23 ଶିକ୍ଷାବର୍ଷ ନିମନ୍ତେ ଯେଉଁ ନବମ ଶ୍ରେଣୀ ପାର୍ଶ୍ୱ ଲେଟରାଲ ଚୟନ ଥିଲା, ତାହାର ଲାଷ୍ଟ ଡେଟ୍ ଯେଉଁ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ତାର 15 ତାରିଖ ପର୍ଯ୍ୟନ୍ତ, ମାନେ ନଭେମ୍ବର ପର୍ଯ୍ୟନ୍ତ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ଆପଣ ଚାହିଁଲେ www.navodaya.gov.in ସାଇଟ୍କି ଯାଇକି ଆପ୍ଲାଏ କରିପାରିବେ। ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଦୀପାବଳି ପରେ ଖୋଲିବ ଷଷ୍ଠ ସପ୍ତମ ଶ୍ରେଣୀ। ସମ୍ବଲପୁରରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି, ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବ। ରାଜ୍ୟ ସରକାର ଏ ଦିଗରେ ବିଚାର ବିମର୍ଶ କରୁଥିଲା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ବୁଧବାର ସମ୍ବଲପୁରର ଲେଡି ଲୁଇସ୍ ସ୍କୁଲ ପରିଦର୍ଶନରେ ଯାଇଥିଲା ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏହା ଥିଲା ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।